ସୀମା ବିବାଦ ଯୋଗୁଁ ବ୍ୟାକଫୁଟ୍ରେ ଚୀନ। ଭାରତ ସହ ସମ୍ପର୍କରେ ଆସିଛି ପରିବର୍ତ୍ତନ। ଶୀଘ୍ର ସମାଧାନ ପାଇଁ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ପ୍ରୟାସ। ସେପଟେ ପ୍ରାକ୍ଟିସ ଆଳରେ ସୀମାରେ ରକେଟ୍ ମାଡ଼ କଲା ଡ୍ରାଗନ। ଜମ୍ମୁ କାଶ୍ମୀରରେ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ପିଲାଙ୍କ ଭାଗ୍ୟ। ପାଠ ବଦଳରେ ଦିଆଯାଉଛି ଆତଙ୍କବାଦର ଶିକ୍ଷା। ଅଭିଯୋଗ ପରେ ସ୍କୁଲ ଉପରେ ଗୁଇନ୍ଦା ବିଭାଗର ନଜର। ଆତଙ୍କବାଦୀଙ୍କୁ ଦିଆଯାଉଛି ଶହୀଦର ଆଖ୍ୟା। ବୈଜୟନ୍ତ ପଣ୍ଡାଙ୍କ ହୀନ ରାଜନୀତି, ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କଲେ ଜୟ ପଣ୍ଡା। ନିଜ ସାମ୍ବାଦିକଙ୍କୁ ସୁରକ୍ଷା ଦେବାକୁ ତଳକୁ ଖସିଗଲେ ପୂର୍ବତନ ସାଂସଦ। ଏଭଳି ଆଭିମୁଖ୍ୟକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା। ଅଶ୍ଳୀଳ ଭିଡିଓ ଭାଇରାଲ ମାମଲା, ପୁଣି ଭିଡିଓ ବିବୃତ୍ତି ଜାରି କରି ନ୍ୟାୟ ମାଗିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଓଟିଭି ଏମଡି ଜଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କୁ କଲେ ପ୍ରଶ୍ନ, କାହିଁକି ରମେଶ ରଥଙ୍କୁ ସୁରକ୍ଷା ଦେଉଛି ଓଟିଭି? ନିଟ୍ ଟପର ଶୋଏବ ଅଫତାବଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଫୋନ୍ କରି ଅଭିନନ୍ଦନ ଜଣାଇବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କଲେ ନବୀନ। ସିଏମଙ୍କ କଲ୍ ପରେ ଉତ୍ସାହିତ ଅଫତାବ, ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 2019 ଆକ୍ରାନ୍ତ ଚିହ୍ନଟ, ଆଉ 14 ଜୀବନ ନେଲା ମହାମାରୀ। ରାଜଧାନୀରେ ଚାଲିଛି ସେରୋ ସର୍ଭେ। ସେପଟେ ଦେଶରେ ଗୋଟିଏ ଦିନରେ 1033 ମୃତ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲିଠୁ ବର୍ଷା ସମ୍ଭାବନା। ଭିଜିବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା। ପ୍ରଶାସନର ଆଗୁଆ ପ୍ରସ୍ତୁତି। ତଳି ଅଞ୍ଚଳ ଉପରେ ବିଶେଷ ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।